ଆସନ୍ତାକାଲି ଗଣତନ୍ତ୍ରର ମହାପର୍ବ ଚତୁର୍ଥ ପର୍ଯ୍ୟାୟ ଲଢ଼େଇ। ରାଜ୍ୟର 6 ଲୋକସଭା ଏବଂ 41 ବିଧାନସଭା ଆସନରେ ନିଆଯିବ ଭୋଟ। 388 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 95 ଲକ୍ଷରୁ ଅଧିକ ଭୋଟର। କେନ୍ଦ୍ରାପଡ଼ା ଉପରେ ରହିଛି ସ୍ୱତନ୍ତ୍ର ନଜର, ପହଞ୍ଚି ସାରିଛନ୍ତି ପୋଲିଂ ଅଧିକାରୀ। ଚତୁର୍ଥ ପର୍ଯ୍ୟାୟରେ ହେଭିୱେଟ୍ଙ୍କ ଲଢ଼େଇ, ଚାରି ମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା। ବିଜେଡି ୟଙ୍ଗ ବ୍ରିଗେଡଙ୍କ ଲିଟମସ୍ ଟେଷ୍ଟ। ମତଦାତା ସ୍ଥିର କରିବେ ନୂଆ ଚେହେରା ଏବଂ ଦଳ ବଦଳାଇଥିବା ପ୍ରାର୍ଥୀଙ୍କ ରାଜନୈତିକ ଭବିଷ୍ୟତ। କିଏ ଜିତିବ କେନ୍ଦ୍ରାପଡ଼ା ବାଜି? ଲୋକସଭା ଆସନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ସାତ ପ୍ରାର୍ଥୀ। 1999ରୁ କ୍ରମାଗତ କେନ୍ଦ୍ରାପଡ଼ା ସିଟ୍ କବ୍ଜାରେ ରଖିଛି ବିଜେଡି। ସେପଟେ ଜଗତସିଂହପୁର ସଂସଦୀୟ କ୍ଷେତ୍ର ଉପରେ ସମସ୍ତଙ୍କ ନଜର। 10ଟି ରାଜ୍ୟରେ 71ଟି ଆସନରେ କାଲି ଭୋଟ। ଫୋକସ୍ରେ ବେଗୁସରାଇ ପ୍ରାର୍ଥୀ କହ୍ନେୟା କୁମାର। ରଣାଙ୍ଗନରେ ଉର୍ମିଲା, ମୁନମୁନ ସେନ ଏବଂ ବାବୁଲ ସୁପ୍ରିୟୋଙ୍କ ଭଳି ସେଲିବ୍ରିଟି ପଲିଟିସିଆନ୍। ଗିରିରାଜ ସିଂ, ସାକ୍ଷୀ ମହାରାଜଙ୍କ ସମେତ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ପୁଅ ବି ଲଢ଼ୁଛନ୍ତି ନିର୍ବାଚନ। ଘନୀଭୂତ ହେଉଛି ବାତ୍ୟା ଫାନି। ପାଣିପାଗ ବିଭାଗର ପୂର୍ବାନୁମାନ, ରାତି ସୁଦ୍ଧା ନେବ ଭୟଙ୍କର ବାତ୍ୟାର ରୂପ। ଏପଟେ ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି। 14 ସହରରେ ପାରଦ 40 ଡିଗ୍ରୀ ଉପରେ। ଆକାଶରୁ ବର୍ଷୁଛି ନିଆଁ। ଏବଂ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପୁଣି ଡକ୍ଟର ଅଚ୍ୟୁତ ସାମନ୍ତ ସମ୍ମାନିତ। କିଟ୍ ଓ କିସ୍ ପ୍ରତିଷ୍ଠାତାଙ୍କୁ ମୁମ୍ବାଇରେ ପ୍ରଦାନ କରାଗଲା ସମ୍ମାନଜନକ ଲାୟନ୍ ଚଏସ୍ ହ୍ୟୁମାନିଟେରିଆନ୍ ପୁରସ୍କାର।